ମୁଁ ଏବେ ତମର ସବୁ ସତ ଜାଣିସାରିଛି ମଲ୍ଲିକା। ତମେ ବାପାଙ୍କର କେବେ ବି ଫାର୍ଷ୍ଟ ଚଏସ୍ ନଥିଲ। ଆରେ, ଫାର୍ଷ୍ଟ ଚଏସ୍ ତ ଦୂରର କଥା, ତମେ ଲାଷ୍ଟ ଚଏସ୍ ବି ନଥିଲ। ତମେ ତମ ସ୍ୱାର୍ଥ ପାଇଁ ଆମ ସମସ୍ତଙ୍କୁ ଧୋକା ଦେଇଛ। ତମେ ଜଣେ ଧୋକେବାଜ। ତମେ ଝିଅ ଜାତି ପାଇଁ ଗୋଟେ କଳଙ୍କ। ତମ ପାଇଁ ଏଠି କଣ, ଏ ସମାଜରେ ବି କୌଣସି ଜାଗା ନାହିଁ। So out, get out from here.
Raj, ପୋଲିସକୁ କଲ୍ ଲଗା। ମୁଁ ଏ ମଲ୍ଲିକାକୁ ପୋଲିସ ହାଜତରେ ଦେଖିବା ପାଇଁ ଯାଉଛି। ମୁଁ ଆଜି ବୁଝି ଯାଇଛି, ଗୋଟେ ବିଷଧର ସାପକୁ ମୁଁ ଭୁଲ ବଶତଃ କ୍ଷୀର ଦେଇ ମୋ ଘରେ ପୋଷିଥିଲି। ଶୀଘ୍ର କଲ୍ କର ରାଜ।
ଆରତି ଜୟଶଙ୍କର, ଆପଣ ମତେ ହାଜତ ଭିତରେ ଦେଖିବାକୁ ଚାହୁଁଛନ୍ତି? ମାନେ ମୁଁ ହାଜତ ଭିତରେ କଷ୍ଟ ପାଇବି, ଆପଣ ସେଟା ଦେଖିବାକୁ ଚାହୁଁଛନ୍ତି? ରିଏଲି? ହାଜତ ଭିତରକୁ ମୁଁ ନୁହଁ, ଯିବା କଥା ଇଏ। ଏସବୁ କିଛି ତୋ ପାଇଁ ହେଇଛି ରାନୀ। ଏସବୁ କିଛି ଏଇ ରାନୀ ପାଇଁ ହେଇଛି, ଥର୍ଡ କ୍ଲାସ ଝିଅ ରାନୀ ପାଇଁ ହେଇଛି। ସବୁ ଏଇ ରାନୀ ପାଇଁ ହେଇଛି। ଆଜି ସମସ୍ତଙ୍କ ନଜରରେ ମୁଁ ଛୋଟ ହେଇଯାଇଛି କେବଳ ତୋ ପାଇଁ ରାନୀ। ମୁଁ ଛାଡ଼ିବିନି ତତେ, ମୁଁ ତତେ ମାରିବି। ମଲ୍ଲିକା, ମର।
Mallika, Mallika, Mallika. Listen Mallika, ତମେ ଜଣେ ଝିଅ ବୋଲି ମୁଁ ମୋ ଲିମିଟରେ ଅଛି। ମତେ ବାଧ୍ୟ କରନି ସେମିତି କିଛି ଭୁଲ ଡିସିସନ ନେବା ପାଇଁ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।